ରାଜଧାନୀରେ ଏକ ହୋଟେଲରେ ବିବାହ ମଣ୍ଡପରୁ ଚୋରି ମାମଲାରେ ଅଭିଯୁକ୍ତ ପୁରୀରୁ ଗିରଫ। ପୁରୀରେ ଏକ ବାହାଘର ମଣ୍ଡପରୁ ସମାନ ଢଙ୍ଗରେ ସୁଟକେସ୍ ଚୋରି କରିନେବା ମାମଲାରେ ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ଜଣକ ଭୁବନେଶ୍ବର ଲୁଟ୍ ଘଟଣାର ବି ଅଭିଯୁକ୍ତ ବୋଲି ଜାଣିବାକୁ ପାଇଛି ପୋଲିସ। ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶର ରିତେଶ ସିସୋଦିଆ। ପୁରୀ ହୋଟେଲରେ ଅତିଥି ଭାବେ ଆସି ଅଭିଯୁକ୍ତ ଜଣକ ଏକ ଟ୍ରଲି ବ୍ୟାଗ୍ ଧରି ଚମ୍ପଟ ମାରୁଥିବା ବେଳେ ହୋଟେଲ ବାହାରେ ଥିବା ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ। ପଚରାଉଚରା ବେଳେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅଭିଯୁକ୍ତ ଜଣକ। ୟାପରେ ବଳିଆପଣ୍ଡା ଥାନାରେ ଅଭିଯୋଗ ପରେ ଉଭୟ ଚୋରି ଘଟଣାରେ ଅଭିଯୁକ୍ତ ଜଣକ ସମାନ ବୋଲି ଜାଣିବାକୁ ପାଇଛି ପୋଲିସ।
ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ ଜଣେ ଯୁବକ କାଲି ଇଭିନିଂରେ ସେ ତାଙ୍କର ଗୋଟେ ଫଙ୍କସନ୍ ଚାଲିଲା ବେଳେ ଗୋଟେ ସସ୍ପିସିୟସଲି ସେଠି ବୁଲାବୁଲି କରୁଥିଲେ। ତେଣୁ ସେଠି ତାଙ୍କର ଯେତେବେଳେ ଗୋଟେ କିଛି ଜିନିଷ କ୍ୟାରିଂ କରିକି ସେ ଆସିଲା ବେଳକୁ ତାଙ୍କର ସିକ୍ୟୁରିଟି ଗାର୍ଡ ତାଙ୍କୁ ଡିଟେନ୍ କଲା। ଡିଟେନ୍ କଲା ପରେ ସେମାନେ ଯେତେବେଳେ ଚେକ୍ କଲେ, ତାଙ୍କର ସେ ହୋଟେଲ ଗେଷ୍ଟ ଲିଷ୍ଟରେ ତାଙ୍କ ନାଁ ନଥିଲା। ସେକେଣ୍ଡଲି, ଯାହାର ଫଙ୍କସନ୍ ଚାଲିଥିଲା ସେମାନେ ବି ତାକୁ ଆଇଡେଣ୍ଟିଫାଏ କଲେନି କି ସେମାନେ ଡିନାଏ କରିଦେଲେ ଯେ ସେଟା ତାଙ୍କର କୌଣସି ଫ୍ରେଣ୍ଡସ୍ ନୁହଁ କି କୌଣସି ରିଲେଟିଭ୍ସ ନୁହଁ। ତେଣୁ ତାକୁ ଯେତେବେଳେ ଡିଟେନ୍ କଲା ପରେ ତାଙ୍କର ଯିଏ ପିଆରଓ ଥିଲେ, ଯିଏ ପବ୍ଲିକ ରିଲେସନ ଡିକେ ରାୟ, ତାଙ୍କ ରିପୋର୍ଟରେ ଆମର ବଳିଆପଣ୍ଡା ଥାନାରେ ଗୋଟେ କେସ୍ ଆମର 303 ବିଏନ୍ଏସ୍ରେ ଗୋଟେ ଚୋରି କେସ୍ଟେ ହେଇଛି। ଚୋରି କେସ୍ ହେଲା ପରେ ସେ କେସ୍ରେ ସେ ଲୋକକୁ, ଯିଏକି ତା ନାଁ ରିତେଶ ସିସୋଦିଆ ବୋଲି, ଇନ୍ the mean time ସେ ଯୋଉ କଟକ ଭୁବନେଶ୍ୱରରେ ଯୋଉ ଗୋଟେ ଚୋରି ହେଇଥିଲା ହୋଟେଲରୁ, ସେମାନେ ଖବର ପାଇକିରି ସେମାନେ ଯେତେବେଳେ ଏହାର ଫଟୋ ଇତ୍ୟାଦି ସବୁ ଦେଖିଲେ, ଫୁଟେଜ ମାଗିକି ଦେଖିଲେ। ଦେଖିଲା ପରେ ସେମାନେ ତାଙ୍କର ଯୋଉ କ୍ରାଇମ୍ କରିଛି ତାରି ଭଳିଆ ଲାଗୁଛି ବୋଲି ସେମାନେ କହୁଛନ୍ତି। ତେଣୁ ସେମାନେ ତାଙ୍କର ଫର୍ଦର ଇନଭେଷ୍ଟିଗେସନ ତାଙ୍କର ସେଠୁ ଆସିକିରି ଯଦି ଏଭିଡେନ୍ସ ୟା ନାଁରେ ରହିଲା, ତାହେଲେ ଏମାନେ ରିମାଣ୍ଡ କରିବେ, ତାଙ୍କର ଫର୍ଦର ସେ ଇନଭେଷ୍ଟିଗେସନ କରିବେ।